ମୃତ୍ୟୁର ତାଣ୍ଡବ ରଚିଛି ଏନ୍ଏଚ୍। ଏନ୍ଏଚ୍ର ଦାୟିତ୍ୱହୀନତା ଯୋଗୁଁ ସାଧାରଣ ଲୋକେ ଦୁର୍ଘଟଣାରେ ପଡୁଛନ୍ତି। ଅଧା କାମ କରି ଅଧାରେ ପଳାଇଯିବା ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ 16 ନମ୍ବର ଜାତୀୟ ରାଜପଥ ଉପରେ ନବୀକରଣ ପାଇଁ କାମ କରୁଥିବା ବେଳେ ଯାହାକି ବର୍ଷା ପାଗ ଯୋଗୁଁ ଅଧା ହୋଇ ପଡ଼ି ରହିଛି, ଯାହାଫଳରେ କି ଛତିଆର ଚଟିଘର ପାଖରୁ ନେଳିଆ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ କଟକ ଅଭିମୁଖେ ଯାଉଥିବା ରାଜପଥ ଉପରେ ପିଚୁ ମେସିନ୍ ଲଗାଇ ଉଠାଯାଇଛି। ପରେ ବର୍ଷା ପାଗ ଯୋଗୁଁ କାମ ମଧ୍ୟ ଅଟକି ରହିଛି। ଏନେଇ ରାଜପଥ ଉପରେ ଯାଉଥିବା ବାଇକ୍ ଚାଳକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି, ଯାହାକି ଗତକାଲି ରାତ୍ର ସମୟରେ 50ରୁ ଅଧିକ ହେବ ଗାଡ଼ି ଚାଳକମାନେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଏନେଇ ସ୍ଥାନୀୟ ଲୋକେ ଦୁର୍ଘଟଣା ଦେଖି ସମ୍ପୂର୍ଣ୍ଣ ଗାଡ଼ିକୁ ଅଟକାଇଥିଲେ ଏବଂ ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଟାଙ୍ଗୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଖବର ପାଇ ବୈରୀ ଥାନା ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ଗାଡ଼ି ସ୍ୱାଭାବିକ ଭାବେ ଚଳାଚଳ ହୋଇଥିଲା। ଯାହା ହେଉ, ପୋଲିସ ପ୍ରଶାସନ ପକ୍ଷରୁ ବହୁ ରାତ୍ର ସମୟ ଧରି ରାଜପଥ ଉପରେ ରହି ଲୋକଙ୍କୁ ଦୁର୍ଘଟଣାରୁ ସୁରକ୍ଷା ଦେଇଥିଲେ। ଯାଜପୁରରୁ ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।